7 ତାରିଖ ଅର୍ଥାତ୍ ଆଜି ପଡ଼ୁଛି ସୋମ ପ୍ରଦୋଷ ବ୍ରତ। ଏହାର ଠିକ୍ ପରଦିନ ଅର୍ଥାତ୍ ମଙ୍ଗଳବାର ପଡ଼ୁଛି ମାସିକ ଶିବରାତ୍ରି। ତେଣୁ ଲଗାତାର ଏହି 2 ଦିନ ଭଗବାନ ଶିବଙ୍କ ପୂଜା ପାଇଁ ବିଶେଷ ଯୋଗ ରହୁଛି। ଏହି ସମୟରେ ପୂଜା କଲେ ଶିବଶଙ୍କର ପ୍ରସନ୍ନ ହେବା ସହ ମନସ୍କାମନା ପୂର୍ଣ୍ଣ କରିବେ ବୋଲି ଜ୍ୟୋତିଷମାନେ ମତ ଦେଇଛନ୍ତି। ଏଥରର ପ୍ରଦୋଷ ବ୍ରତ ଖୁବ୍ ଶୁଭକାରୀ ବୋଲି ମଧ୍ୟ କୁହାଯାଉଛି। ତେବେ ଜାଣନ୍ତୁ କ'ଣ ରହିଛି ପ୍ରଦୋଷ ବ୍ରତର ଶୁଭ ମୁହୂର୍ତ୍ତ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷର ପ୍ରଦୋଷ ବ୍ରତ ସୋମବାର କରାଯିବ। ତ୍ରୟୋଦଶୀ ତିଥି ସକାଳ 8ଟା 48 ମିନିଟରେ ଆରମ୍ଭ ହେଉଥିବା ବେଳେ ସମାପ୍ତ ହେଉଛି ପରଦିନ ସକାଳ 11ଟା 24 ମିନିଟରେ। ଜ୍ୟୋତିଷଙ୍କ ଅନୁଯାୟୀ ସୋମ ପ୍ରଦୋଷ ଦିନ ଅର୍ଥାତ୍ 7 ଜୁନ ସନ୍ଧ୍ୟା 7ଟା 17 ମିନିଟରୁ ରାତି 9ଟା 18 ମିନିଟ ଯାଏଁ ପୂଜା କରିବା ଉଚିତ। ସୋମ ପ୍ରଦୋଷ ବ୍ରତରେ ଭଗବାନ ଶିବଙ୍କ ପୂଜା ପାଇଁ ଆପଣଙ୍କୁ ପ୍ରଦୋଷ ସମୟରେ ମାତ୍ର 2 ଘଣ୍ଟା 1 ମିନିଟ ସମୟ ଲାଗିବ। ଏହି ଦିନ ବ୍ରାହ୍ମ ମୁହୂର୍ତ୍ତରେ ନିତ୍ୟକର୍ମ ସାରିଦିଅନ୍ତୁ। ପରେ ସଫା ବସ୍ତ୍ର ପିନ୍ଧି ମନ୍ଦିର ଯାଇ ହାତରେ ଜଳ ଓ ପୁଷ୍ପ ନେଇ ସଂକଳ୍ପ କରନ୍ତୁ। ସଂକଳ୍ପ ନେଲା ପରେ ଭଗବାନ ଶିବଙ୍କ ପୂଜା କରନ୍ତୁ। ଦିନରେ ଥରେ ମାତ୍ର ଫଳ ଆହାର କରନ୍ତୁ। ପୂଜା ଦିନ ମନରେ ଶିବଙ୍କୁ ଆରାଧନା କରନ୍ତୁ। ପୁଣି ସନ୍ଧ୍ୟାରେ ପ୍ରଦୋଷ ପୂଜା ମୁହୂର୍ତ୍ତରେ ସ୍ନାନ କରି ପୂଜା ସ୍ଥଳରେ ଭଗବାନ ଶିବଙ୍କ ଫଟୋ କିମ୍ବା ମୂର୍ତ୍ତି ସ୍ଥାପନ କରନ୍ତୁ। ଏବେ ଭଗବାନ ଶିବଙ୍କୁ ଗଙ୍ଗା ଜଳରେ ଅଭିଷେକ କରନ୍ତୁ। ଧୂପ, ଦୀପ, ଅକ୍ଷତ, ପୁଷ୍ପ, ଦୁଦୁରା ଫୁଲ, ଫଳ, ଚନ୍ଦନ, ଗାଈ କ୍ଷୀର ଓ ଭାଙ୍ଗ ଆଦି ଅର୍ପଣ କରନ୍ତୁ। ଏହା ସହିତ ଭୋଗରେ ମୌସୁମୀ ଫଳ ଓ ଧଳା ମିଠା ଭଗବାନଙ୍କୁ ଲଗାନ୍ତୁ। ଅକ୍ଷତ, ବେଲପତ୍ର, ଦୁଦୁରା ଫୁଲ, କ୍ଷୀର, ଗଙ୍ଗା ଜଳ ଅର୍ପଣ କରନ୍ତୁ। ଏହାକୁ ଅର୍ପଣ କରିବା ଦ୍ୱାରା ଭୋଳାନାଥ ପ୍ରସନ୍ନ ହୁଅନ୍ତି। ଏମିତିରେ ଏହି ଦିନ ଶିବଙ୍କୁ ଘିଅ, ଚିନି, ଅଟାରେ ପ୍ରସ୍ତୁତ ଭୋଗ ଲଗାନ୍ତୁ। ଏହାପରେ ଧୂପ, ଦୀପ ଏବଂ ଆରତି କରିବା ପରେ ସମସ୍ତଙ୍କୁ ପ୍ରସାଦ ଦିଅନ୍ତୁ। ମନର ଇଚ୍ଛା ପୂରଣ କରିବା ପାଇଁ ଏବଂ ସମସ୍ତ କଷ୍ଟରୁ ମୁକ୍ତି ପାଇଁ ସୋମବାର ଦିନ ଗାଧୋଇ ଶିବଙ୍କ ଆରାଧନା କରନ୍ତୁ। ଏହା ସହ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଭୋଳାନାଥଙ୍କ ବିଶେଷ କୃପା ମିଳିବ।